ନମସ୍କାର, ଶ୍ରୀଚକ୍ର ଡାଏରୀର ଗୋଟେ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି ତନ୍ମୟ କୁମାର ଦାସ, ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସାଂଗଠନିକ ସମ୍ପାଦକ। ସାର୍, ଆପଣଙ୍କୁ ଶ୍ରୀଚକ୍ର ଡାଏରୀକୁ ସ୍ୱାଗତ। ଇଣ୍ଡିଆ, ଭାରତ, ହିନ୍ଦୁସ୍ତାନ। ହିନ୍ଦୁସ୍ତାନ କହିଲେ ହିନ୍ଦୁମାନଙ୍କ ସ୍ଥାନ, କିନ୍ତୁ ଆମେ ଅନ୍ୟ ପକ୍ଷରେ କହୁଛୁ ଏଠି ସବୁ ଧର୍ମର ଲୋକମାନଙ୍କର ସ୍ଥାନ ଏଇଟା। ଆପଣ ଗୋଟେ ସାଂଗଠନିକ ସମ୍ପାଦକ ହିସାବରେ ଏହି ପରିପ୍ରେକ୍ଷୀକୁ କେଉଁ ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଶାସ୍ତ୍ରରେ କହିଲା, ହିମାଳୟಂ ସମାରଭ୍ୟାତ୍ ଯାବତ ଇନ୍ଦୁ ସରୋବରಂ ତಂ ଦେବ ନିର୍ମିତಂ ଦେଶಂ ହିନ୍ଦୁସ୍ତାନಂ ପ୍ରଚକ୍ଷତେ। ହିମାଳୟରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ସିନ୍ଧୁ ନଦୀରୁ ଆରମ୍ଭ କରିକିରି ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଯେଉଁ ଭୂଖଣ୍ଡ ଅଛି, ଏ ଭୂଖଣ୍ଡ ହେଉଛି ହିନ୍ଦୁସ୍ତାନ। ଏ ହିନ୍ଦୁସ୍ତାନରେ ଯିଏ ବସବାସ କରୁଛନ୍ତି ସମସ୍ତେ ହିନ୍ଦୁ। ଆପଣମାନେ ଯଦି ଜାଣିଥିବେ ଯେ ଯେଉଁମାନେ ଭାରତବର୍ଷରେ ଯେଉଁ ମୁସଲମାନ ମାନେ ରହୁଛନ୍ତି, ସେମାନେ ଯେତେବେଳେ ହଜ୍ କରିବାକୁ ଯାଉଛନ୍ତି, ତାଙ୍କୁ ସେଠି କୁହାଯାଉଛି ହିନ୍ଦୁସ୍ତାନ ମୁସଲମାନ। ଅର୍ଥାତ୍ ଏ ହିନ୍ଦୁସ୍ତାନରେ ଯିଏ ରହୁଛି ସେ ହିନ୍ଦୁ। ସେଥିପାଇଁ ଏଠି ସମସ୍ତଙ୍କର DNA ସମାନ, ଆମେ ସମସ୍ତେ ହିନ୍ଦୁ। ହିନ୍ଦୁସ୍ତାନରେ ଯିଏ ବାସ କରୁଛି ସେ ହିନ୍ଦୁ।
ଆମେ ଦେଖୁଛୁ ଆଜିକାଲି ସବୁ ରିଲିଜନ୍, ଆପଣ ହିନ୍ଦୁ ହେଲା, ମୁସଲିମ ହେଲା, ଶିଖ ହେଲା, ଖ୍ରୀଷ୍ଟିଆନ ହେଲା, ସମସ୍ତଙ୍କର ଗୋଟେ ମାନେ ଗୋଟେ ଯୁଦ୍ଧ ଲାଗିଛି କି ଆମର ଅଧିକା ଲୋକ ଦରକାର, ଆମର ଗୋଟେ ପାୱାର ଦରକାର। ଜୟ ଶ୍ରୀରାମ, ଅଲ୍ଲାହୁ ଆକବର। ଆପଣଙ୍କ ଆଖିରେ କେଉଁଥିରେ ପାୱାର ଅଧିକା ଏବଂ କେଉଁଥିରେ ପାୱାର କମ୍?
ଦେଖନ୍ତୁ, କେଉଁଥିରେ ଅଧିକା କେଉଁଥିରେ କମ୍ ଏକଥା ତ ମୁଁ କହିବି ନାହିଁ। କାହିଁକି ନା ହିନ୍ଦୁ ହେଉଛି ବାସ୍ତବରେ ଯିଏ କହିଛି ବସୁଧୈବ କୁଟୁମ୍ବକମର କଥା ଯିଏ କୁହେ ସିଏ ହେଉଛି ହିନ୍ଦୁ। ଯିଏ ମାନେ ସାରା ବିଶ୍ୱକୁ କୁଟୁମ୍ବ ବୋଲି କୁହେ ସିଏ ହିନ୍ଦୁ। ତେଣୁ ବାସ୍ତବରେ ଯଦି ଆମେ ଦେଖିବା, ଏ ଯେଉଁମାନେ ଆଜି ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଏମାନଙ୍କର ଉତ୍ପତ୍ତି କେବେ, ମାନେ କେବେ ଆସିଲେ ଆଉ କେବେ ତାଙ୍କର ଇଏ ଆମେ ଜାଣିଛନ୍ତି ସମସ୍ତେ। ତେଣୁ ରାମଚନ୍ଦ୍ର କେବେ ସେ କଥା ମଧ୍ୟ ଆମେ ଜାଣିଛନ୍ତି। ତେଣୁ ଇଏ ହେଉଛି ଇଏ ହିନ୍ଦୁ ଧର୍ମକୁ ଆମେ ଯେଉଁଠି ଯେତେବେଳେ ଇଏ ଏକ ସନାତନ ଧର୍ମ, ଏ ସନାତନ ଧର୍ମ ହେଉଛି ଚିର ପୁରାତନ ସତ୍ୟ ସନାତନ, ଇଏ ହେଉଛି ସେଇ ଧର୍ମ। ତେଣୁ ବହୁତ ପୁରାତନ ଧର୍ମ ଇଏ। ଏଥିରେ ଆମେ ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର, ଆଜି ରାମଚନ୍ଦ୍ରଙ୍କର ମାନେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଜାନୁଆରୀ 22 ତାରିଖ ଦିନ। ଆନନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ସେ ସମୟରେ ଆମେ କାହା ସହିତ ପ୍ରତିସ୍ପର୍ଦ୍ଧା କରିବା ପାଇଁ ଏଠି ହିନ୍ଦୁ ଧର୍ମ ନାହିଁ। ହିନ୍ଦୁ ଧର୍ମ ସମସ୍ତଙ୍କୁ ନେଇକରି ଚାଲିବାର ଧର୍ମ। ଏବଂ ବାସ୍ତବରେ ଯଦି ମାନେ ଆମେ ସମସ୍ତେ ଯେତେବେଳେ ଅନ୍ୟ ଧର୍ମମାନେ କୁହନ୍ତି ଯେ କେବଳ ଏଇ ମାର୍ଗରେ ଗଲେ ହିଁ ମାନେ ସ୍ୱର୍ଗ ପ୍ରାପ୍ତି ହେବ, ସେତେବେଳେ ହିନ୍ଦୁ କୁହେ ଯେ ମାର୍ଗ ଅନେକ ପ୍ରକାର ମାର୍ଗ ଅଛି। ଏଠି ଆମର 33 କୋଟି ଦେବାଦେବୀ ଅଛନ୍ତି। 33 କୋଟି ଦେବାଦେବୀଙ୍କୁ ଆରାଧନା କରାଯାଏ। ଆମ ଘରେ ଆପଣ ଯଦି ଦେଖିଥିବେ, କିଏ ରାମଙ୍କୁ ପୂଜା କରୁଛି, କିଏ ଶିବଙ୍କୁ ପୂଜା କରୁଛି, କିଏ କୃଷ୍ଣଙ୍କୁ ପୂଜା କରୁଛି, କିଏ ମା ଦୁର୍ଗାଙ୍କୁ ପୂଜା କରୁଛି। ଆମ ଭିତରେ ତ କେବେ ପ୍ରତିସ୍ପର୍ଦ୍ଧା ହେଉନାହିଁ, ଆମ ଭିତରେ ତ କେବେ ଗଣ୍ଡଗୋଳ ହେଉନାହିଁ। ତେଣୁ ଏଇ ଗଣ୍ଡଗୋଳ, ଏ ପ୍ରତିସ୍ପର୍ଦ୍ଧାର ଆବଶ୍ୟକତା କିଛି ଆଉ ନାହିଁ ସମାଜରେ।
ସାର୍, ହିନ୍ଦୁ ଜାଗରଣ ମଞ୍ଚ କେବେ ଆରମ୍ଭ ହୋଇଥିଲା ଏବଂ ଏହାର ଦରକାର କାହିଁକି ପଡ଼ିଲା?
ଦେଖନ୍ତୁ, ଏ ଯେଉଁ ସଂଗଠନର ନାଁରୁ ଆପଣମାନେ ଜାଣିପାରୁଥିବେ ହିନ୍ଦୁ ଜାଗରଣ। ଯେତେବେଳେ ଆଜି ହିନ୍ଦୁମାନଙ୍କ ଭିତରେ ବିଭିନ୍ନ ପ୍ରକାର ମାନେ କୁପ୍ରଭାବ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ମାନେ ଆମେ ଯାହାକୁ କହୁଛେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛନ୍ତି, ସେ ସମୟରେ ହିନ୍ଦୁମାନଙ୍କୁ ଜଗେଇବାର କାମର ଆବଶ୍ୟକତା ପଡ଼ିଛି। ଯେତେବେଳେ ରାମଚନ୍ଦ୍ର ମାନେ ସୀତାଙ୍କୁ ଠାବ କରିବା ପାଇଁ ଯାଉଥିଲେ, ଯେତେବେଳେ ଜାଣିଲେ ଯେ ସାତ ଦରିଆ ସାତ ସମୁଦ୍ର ସେପଟରେ ସୀତା ଅଛନ୍ତି, ସେତେବେଳେ କିଏ ଯିବ ଏ ସାତ ସମୁଦ୍ର ପାର ହେଇକିରି ଯେତେବେଳେ ଚିନ୍ତା କରୁଥିଲେ, ସେ ସମୟରେ ଜାମ୍ବବାନ ବି ବସିକିରି ଚିନ୍ତା କରୁଥିଲେ କିଏ ପାର ହେବ। ଯାଇକିରି ଦେଖିଲେ ହନୁମାନ ବସିଛନ୍ତି ଗୋଟେ ଜାଗାରେ। ହନୁମାନଙ୍କ ପାଖରେ ଯାଇ ଜାମ୍ବବାନ ପହଞ୍ଚିଲେ। ଜାମ୍ବବାନ ଯାଇକିରି କହିଲେ ତାଙ୍କୁ, ହନୁମାନ, ଏ ସୀତାଙ୍କୁ ଠାବ କରିବା ପାଇଁ ତମେ ଯିବ। ହନୁମାନ କହିଲେ, ମୁଁ ଯିବି? ଏ ସାତ ସମୁଦ୍ର ପାର ହେଇକିରି ମୁଁ କ'ଣ ଯାଇପାରିବି? ତ ତାଙ୍କୁ ମନେ ପକେଇଦେଲେ ଜାମ୍ବବାନ ଯେ ତୁମେ ଜନ୍ମ ହେଲା ପରେ ତୁରନ୍ତ ତୁମକୁ ଭୋକ ଲାଗିଲା ବୋଲି ତୁମେ ସୂର୍ଯ୍ୟଙ୍କୁ ପାଖକୁ ପଳେଇଥିଲ ତାକୁ ପାଚିଲା ଫଳ ଭାବିକିରି ଖାଇବା ପାଇଁ, ତେଣୁ ତୁମ ପାଇଁ ଏ ସାତ ସମୁଦ୍ର କ'ଣ? ଠିକ୍ ସେମିତି ତ ହନୁମାନ ତାପରେ ଯାଇଥିଲେ, ଆମେ ଜାଣିଛନ୍ତି। ତ ଠିକ୍ ସେମିତି ହିନ୍ଦୁମାନଙ୍କ ଭିତରେ ଯେଉଁ ଆମର ଯେଉଁ ପରାକ୍ରମ, ଆମ ଭିତରେ ଯେଉଁ ଶକ୍ତି, ଆମ ସତ୍ୟ ସନାତନ ଆମର ଯେଉଁ ଧର୍ମ, ଏ ସଂସ୍କୃତି ପରମ୍ପରାକୁ ପୁନର୍ଜାଗରଣ କରାଇବା ପାଇଁ, ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ଆଣିବା ପାଇଁ ଏ ହିନ୍ଦୁ ଜାଗରଣ ମଞ୍ଚର ମାନେ ଆରମ୍ଭ। ଏବଂ ଏ ତ 80 ମସିହାରୁ ଆରମ୍ଭ ହୋଇଥିବା ଗୋଟେ ସଂଗଠନ। ଏଠି ବିଭିନ୍ନ ସମୟରେ ହିନ୍ଦୁମାନଙ୍କର ଯେଉଁ ଯେଉଁ କାମ ଚାଲିଛି, ଆଜି ଯେତେବେଳେ ମାନେ ବିଧର୍ମୀମାନେ ଏ ଧର୍ମ ସଂସ୍କୃତିକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କୁ ମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଯାହା ଆଇନତଃ ବିରୁଦ୍ଧ ଅଟେ। ତାକୁ ଆମେ ମାନେ ସମ୍ମାନ ଦେଇକରି ଆମେ କ'ଣ କରୁଛୁ ଯେ ଆମେ ଏଇ ଯେଉଁ ହିନ୍ଦୁମାନେ ପଳେଇଛନ୍ତି, ମାନେ ରାସ୍ତା ଭୁଲି ଯାଇକରି ଅନ୍ୟ ଧର୍ମକୁ ପଳେଇଛନ୍ତି, ଆମେ ପୁଣି ଆମ ଘରକୁ ଫେରାଇ ଆଣିବା ପାଇଁ ପ୍ରୟାସ କରୁଛୁ ଯେ ଆମ ଧର୍ମ, ଆମ ସଂସ୍କୃତି କେତେ ମହାନ, ଆମ ଧର୍ମ କେତେ ମହାନ, ଏ ବିଷୟ ସମସ୍ତଙ୍କୁ ଜଣାଇବା ସହିତ ସେମାନଙ୍କୁ ପୁଣି ଆମ ଧର୍ମକୁ ଫେରାଇ ଆଣିବାର ପ୍ରୟାସ କରୁଛୁ।
ଅନ୍ୟ ଧର୍ମରେ ଗୋଟେ ଏକତା ଅଛି, ସେମାନେ ଧର୍ମକୁ ଜାତି ଭାବରେ ବାଣ୍ଟୁ ନାହାନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଅନେକ ଗୁଡ଼ିଏ ଜାତି ରହିଛି, ଯାହାର କାରଣରୁ ହିନ୍ଦୁର ଗୋଟେ ୟୁନିଟି ଆସୁନାହିଁ। ଆପଣ ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ଜାତି ପ୍ରଥାର ବିଷୟ ତ ଅନେକ କଥା ଅଛି, ତାକୁ ବର୍ତ୍ତମାନ ମାନେ ସ୍ୱଳ୍ପ ସମୟ ଭିତରେ କହିବା କଷ୍ଟକର। ଏ ଜାତି ପ୍ରଥା ଯେଉଁଥିପାଇଁ ହେଇଥିଲା, ଏ ଜାତି ପ୍ରଥା ସେ ପ୍ରକାର ବ୍ୟବସ୍ଥା ନଥିଲା। ତେଣୁ ତାକୁ ଆମେ ଆମ ସଂଗଠନରେ ଯେମିତି ଚାରିଜଣ ଶଙ୍କରାଚାର୍ଯ୍ୟ ଉଡ଼ୁପିରେ ବସିକିରି କହିଲେ, "ନ ହିନ୍ଦୁ ପତିତୋ ଭବେତ୍, ହିନ୍ଦବଃ ସୋଦରା ସର୍ବେ", ଅର୍ଥାତ୍ ସବୁ ହିନ୍ଦୁ ସମାନ, ଏଠି କେହି ପତିତ, ଏଠି କେହି ବଡ଼, ଏ ପ୍ରକାର ବ୍ୟବସ୍ଥା ନାହିଁ। ଏବଂ ଏ ଜାତି ଧର୍ମର ବ୍ୟବସ୍ଥାକୁ ଯେଉଁ ବିଭିନ୍ନ ସମୟରେ ଯେଉଁ ଆମକୁ ଆକ୍ରମଣ କରାଯାଇଛି, ସେ ମୋଗଲମାନେ ହୁଅନ୍ତୁ, ସେ ମୁସଲମାନ ହୁଅନ୍ତୁ, ସେ ଇଂରେଜ ହୁଅନ୍ତୁ, ଯେଉଁମାନେ ଆକ୍ରମଣ କରିଛନ୍ତି, ଆକ୍ରମଣ ସମୟରେ ଧୀରେ ଧୀରେ ଏ ପ୍ରକାର ଏକ ଭୁଲ ତଥ୍ୟକୁ ଆମକୁ ଦେଇକିରି ଆମ ଭିତରେ ଜାତିବାଦରେ ବିଭେଦ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି, ଯେମିତି ଆପଣ କହିଲେ ଯେ ମୁସଲମାନ ଧର୍ମରେ ଜାତି ନାହିଁ, ଆପଣ ଯାଇକି ଦେଖନ୍ତୁ, ତାଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଜାତି ଅଛି। ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଜାତି ଅଛି। କିନ୍ତୁ ଆମେ ତାକୁ ମାନେ ଚିନ୍ତା ନ କରିକି ଆମେ ଆମ ଭିତରେ କ'ଣ ଅଛି ଆମେ ତାକୁ ବେଶୀ ଚିନ୍ତା କରୁ, ଯେଉଁଟାକୁ ସେମାନେ ଆମ ଭିତରେ ଥୋପି ଦେବା ପାଇଁ ପ୍ରୟାସ କରୁଛନ୍ତି। ଗୋଟେ ନ୍ୟାରେଟିଭ୍ ସେମାନେ ତିଆରି କରୁଛନ୍ତି ଯେ ଆମ ଭିତରେ ଜାତି ନାହିଁ, କିନ୍ତୁ ହିନ୍ଦୁ ଭିତରେ ଜାତି ଅଛି। ଏହା ଭୁଲ କଥା। ସେମାନଙ୍କର ମଧ୍ୟ ଅନେକ ଜାତି ଅଛି, ମାନେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନଙ୍କ ଭିତରେ ମଧ୍ୟ ଅନେକ ଜାତି ଅଛି। କିନ୍ତୁ ହିନ୍ଦବଃ ସୋଦରା ସର୍ବେ, ନ ହିନ୍ଦୁ ପତିତ ଭବେତ୍। ଏ ହିନ୍ଦୁମାନେ ସମସ୍ତେ ଆମେ ଭାଇ ଭାଇ, ଏଠି କେହି ପତିତ, ଏଠି କେହି ଉଚ୍ଚ, କେହି ନୀଚ ନାହାନ୍ତି, ଆମେ ସମସ୍ତେ ଭାଇ ଭାଇ। ଏ ପ୍ରକାର ସନ୍ଦେଶ ଦେବା ପାଇଁ ହିନ୍ଦୁ ଜାଗରଣ ମଞ୍ଚ କାମ କରୁଛି।
ହିନ୍ଦୁ ରାଷ୍ଟ୍ର ଗୋଟେ ଚର୍ଚ୍ଚା ହେଉଛି, ହିନ୍ଦୁ ରାଷ୍ଟ୍ରକୁ ତନ୍ମୟ ଦାସ ସପୋର୍ଟ କରନ୍ତି?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦୁଇ ମତ ନାହିଁ। ମୁଁ କହିଲି ପ୍ରଥମରୁ, ହିନ୍ଦୁ ରାଷ୍ଟ୍ର କହିଲେ କ'ଣ, ଆପଣମାନେ ତାକୁ ତାର ତର୍ଜମା ଅଲଗା ଅର୍ଥରେ କରିପାରିବେ। ହିନ୍ଦୁସ୍ତାନରେ ରହୁଛି ସେ ହିନ୍ଦୁ, ଏ ସବୁ ହିନ୍ଦୁମାନଙ୍କୁ ନେଇକରି ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା। ଆଉ ନିଶ୍ଚିତ ଭାବରେ ହିନ୍ଦୁ ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, ହିନ୍ଦୁ ହେଉଛି ଗୋଟେ ୱେ ଅଫ୍ ଲିଭିଂ। ତ ୱେ ଅଫ୍ ଲିଭିଂକୁ ଆମେ ସମସ୍ତେ ଚରିତାର୍ଥ କରିବା ପାଇଁ, ରାମ ରାଜ୍ୟର ପରିକଳ୍ପନା କରିବା ପାଇଁ, ଯେତେବେଳେ ରାମ ରାଜ୍ୟର କଥା ଆସୁଛି, ମହାତ୍ମା ଗାନ୍ଧୀ ମଧ୍ୟ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ତ ସେ ରାମ ରାଜ୍ୟ ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ହିନ୍ଦୁ ରାଷ୍ଟ୍ରରେ ହିଁ ରାମ ରାଜ୍ୟର ପରିକଳ୍ପନା ସମ୍ଭବ। ତ ସେଥିପାଇଁ ନିଶ୍ଚିତ ଭାବରେ ହିନ୍ଦୁ ରାଷ୍ଟ୍ର ହେବାର ଆବଶ୍ୟକତା ଅଛି, ରାମ ରାଜ୍ୟ ସେଥିରେ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି।
ଆପଣ ହିନ୍ଦୁ ଧର୍ମର ଗୋଟେ ପ୍ରଚାରକ। ହିନ୍ଦୁତ୍ୱକୁ ଯେଉଁମାନେ ମାନୁଛନ୍ତି ଏବଂ ହିନ୍ଦୁତ୍ୱର ରାସ୍ତାରେ ଚାଲୁଛନ୍ତି, କିନ୍ତୁ କିଛି ଜଣ କିଛିଟା ତାଙ୍କର ଗୋଟେ ମୁଣ୍ଡରେ ପୁରାଯାଉଛି, କିଛିଟା ଭୁଲ ଇନଫର୍ମେସନ୍ ଦିଆଯାଉଛି ଏବଂ ସେଥିପାଇଁ ସେମାନେ ଏ ଧର୍ମର ରାସ୍ତାରେ ଯାଇପାରୁନାହାନ୍ତି। ଆପଣ ସେଇମାନଙ୍କୁ କ'ଣ କହିବେ?
ମୁଁ ଗୋଟିଏ କଥା କହିବି ଯେ ଧର୍ମ ଗ୍ରନ୍ଥକୁ ଅଧ୍ୟୟନ କଲେ ଜ୍ଞାନ ମିଳେ। ଆଜି ଆମର ଯେଉଁ ଗୀତା ଭାଗବତ ଅଛନ୍ତି, ଏ ଗୀତା ଭାଗବତକୁ ଘରେ ରଖି ପୂଜା ନ କରି ତାକୁ ଅଧ୍ୟୟନ କରନ୍ତୁ, ସେଥିରୁ ଜ୍ଞାନ ପ୍ରାପ୍ତ କରନ୍ତୁ ଏବଂ ଗୀତା ଭାଗବତ ମାଧ୍ୟମରେ ନିଶ୍ଚିତ ଭାବରେ ଆମ ଭିତରେ ଆମ ହିନ୍ଦୁ ଧର୍ମ ପ୍ରତି, ଆମ ସଂସ୍କୃତି ପ୍ରତି, ଆମ ସଭ୍ୟତା ପ୍ରତି ଆମର ଆସ୍ଥା ପ୍ରଗାଢ଼ ହେବ ଏବଂ ନିଶ୍ଚିତ ଭାବରେ ଆମକୁ ରାସ୍ତା ମିଳିବ ଯେ କେଉଁ ରାସ୍ତାରେ ଆମେ ଯିବା, ଏ ଗୀତା ଭାଗବତ ମାଧ୍ୟମରେ ମିଳିବ। ଆଜି ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଗୀତା ଭାଗବତକୁ ପଢ଼ନ୍ତୁ ଏବଂ ସେଥିରୁ ଜ୍ଞାନ ପ୍ରାପ୍ତ କରନ୍ତୁ।
ଆଜ୍ଞା, ବହୁତ ବଢ଼ିଆ ଭାବରେ ସାର୍ ଆପଣଙ୍କୁ ବୁଝେଇଲେ। ସାର୍, ଶ୍ରୀଚକ୍ର ଟିଭିକୁ ଆପଣ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର। ନିଶ୍ଚିତ ଭାବରେ ଶ୍ରୀଚକ୍ର ଟିଭିର ଏ ପ୍ରକାର ପ୍ରୟାସ ଆହୁରି ଆଗକୁ ଅନେକ ଲୋକଙ୍କୁ ଅନେକ ବିଷୟ, ଅନେକ ତଥ୍ୟ ଜଣାଇବ। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତା ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥାବାର୍ତ୍ତା ହେବା। ସେବେ ଯାକେ ଆମକୁ ବିଦାୟ ଦିଅନ୍ତୁ।